ଆଜ୍ଞା, 14 ମାସ ତଳେ ମନରେଗା ଦୁର୍ନୀତି ବିଷୟରେ ଆପଣମାନେ ଜାଣିଛନ୍ତି ଏବଂ ଆପଣ ସେ ଗ୍ରାଉଣ୍ଡ ଲେଭେଲକୁ ଯାଇକି ତାର ସବୁ ତଦନ୍ତ କରିଥିଲେ, ଆମଠୁ ରିପୋର୍ଟ ବି ନେଇଥିଲେ। ଆମେ 14 ମାସ ଧରି ବିଭିନ୍ନ ଜାଗାକୁ, ମାନେ ପିଡି, କଲେକ୍ଟରଠୁ ଆରମ୍ଭ କରି ଭିଜିଲାନ୍ସ ସମସ୍ତଙ୍କ ପାଖରେ ଅଭିଯୋଗ କଲା ପରେ ବି, ସବୁ ତଥ୍ୟ ପ୍ରମାଣ ଏମାନେ ପାଇସାରିଲା ପରେ ବି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେହେତୁ କାର୍ଯ୍ୟାନୁଷ୍ଠାନ ନାହିଁ, ଆମେ 15 ଦିନ ତଳେ ନୂଆ କଲେକ୍ଟରଙ୍କୁ ଦେଖା କରିକି ଗ୍ରିଭାନ୍ସରେ କହିଥିଲୁ ଯେ ଆସନ୍ତା 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ବାଧ୍ୟ ହୋଇକି ଅନଶନରେ ବସିବୁ। ସେଇ ହିସାବରେ ଆମେ ଆଜି ଅନଶନରେ ଆସି ତାଙ୍କୁ ଗୁହାରି କଲା ପରେ ସିଏ ଶୁଣିବେ, କହିବେ ଅମକ କରିବୁ ସମକ କରିବୁ, ଏମିତି କହି ପିଡି ମଝିରେ କହିଲେ ଯେ 3 ମାସରେ କ'ଣ ଛୁଆ ଜନ୍ମ ହେବ, 9 ମାସରେ ଜନ୍ମ ହେବ ନା ଆଉ। ତେଣୁ ଇଏ ଜଣେ ଓଏସ୍ ଅଫିସର, ସେ କେମିତି ଭାଷା କହିଲେ ଆମ ଜନସାଧାରଣଙ୍କୁ, ସେ ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, ଏ ପ୍ରଶାସନ ଆମକୁ ଧମକଉଛି, ପ୍ରଶାସନ ଆମକୁ ଘଉଡ଼ଉଛି, ଆମେ ନ୍ୟାୟ କାହାଠୁ ପାଇବୁ? ତେଣୁ ଆମେ ଆଜି ଅନଶନରେ ବସିବୁ। ଯଦି ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ଆମରଣ ଅନଶନ କରିବୁ, ଦରକାର ପରେ ଆତ୍ମାହୁତି ଦେବୁ, ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବୁ, ତାଙ୍କ ବିରୁଦ୍ଧରେ ଯାହା ହେଇପାରିବ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ଆମ ଆରିକୁମା ଜିପିର ବେଗୁନାଳୁ ପଟଣାର କାଳିଗିରି ନଦୀର ଶ୍ମଶାନ ରାସ୍ତାରେ ଗୋଟେ କାର୍ଯ୍ୟ ନ କରିକି ଗୋଟେ କୋର୍ଟ ଲେଖା ହେଇଗଲା। ସେ କୋର୍ଟ 7 ଲକ୍ଷ ଟଙ୍କା ଲିଭାଇ ଗୋଟେ 8 ଲକ୍ଷ ଟଙ୍କାରେ ଗୋଟେ ପ୍ରୋଜେକ୍ଟ କରାହେଇଗଲା। 7,13,000 ଟଙ୍କା ସେଟାକୁ ସରପଞ୍ଚ ଆଉ ସମିତି ସଭ୍ୟ, ଜେଆର୍ଏସ୍, ଜେଇ ସବୁ ମିଶିକି ହଡ଼ପ କରିଛନ୍ତି। ସେ କାର୍ଯ୍ୟ କେବେ ହେଇନି। ତାକୁ ଆମେ ଜାଣିଲା ପରେ ଗ୍ରାମବାସୀ ଆସିକି ଏଠି ସମସ୍ତ ପ୍ରଶାସନଠୁ ଆରମ୍ଭ କରି ଦୁର୍ନୀତି ନିବାରଣ ପର୍ଯ୍ୟନ୍ତ ସବୁ ଗଲୁ। ଏପର୍ଯ୍ୟନ୍ତ ତାର କିଛି ଦୋଷୀଙ୍କ ସହିତ କାର୍ଯ୍ୟ ଅନୁଷ୍ଠାନ ନିଆଯାଇ ନାହିଁ କି ଆମକୁ ନ୍ୟାୟ ମିଳିନି। ବାଧ୍ୟ ହୋଇ ଆଜି ଆମେ ଆସିକି କଲେକ୍ଟରଙ୍କ ପ୍ରାଙ୍ଗଣରେ ଏଠି ଆମରଣ ଅନଶନରେ ବସିଛୁ। ଯଦି ନ୍ୟାୟ ମିଳିବ ତାହେଲେ ଉଠିବୁ, ନଚେତ ଆମେ ଉଠିବା ଚାନ୍ସ ନାହିଁ।